ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ରାଜ୍ୟରେ ଗଣତନ୍ତ୍ର ବିପଦରେ, ବିଧାନସଭାକୁ ସରକାରଙ୍କ ଖାତିର ନାହିଁ, ବିଜେପିର ଅଭିଯୋଗ। ଚଳିତ ବିଧାନସଭା ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେବାକୁ ଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିଧାନସଭାରେ ଲଗାତାର ଅନୁପସ୍ଥିତି, ବାଚସ୍ପତିଙ୍କର ସରକାରଙ୍କ ପାଖରେ ଆତ୍ମସମର୍ପଣ, ଶାସକ ଦଳର ବିଧାୟକମାନଙ୍କର ରାଜନୈତିକ ନାଟକବାଜି ଓ ବିରୋଧୀ କଂଗ୍ରେସର ଶାସକ ବିଜେଡିର ବି ଟିମ୍ ଭଳି ଆଚରଣ ପାଇଁ ପ୍ରସଙ୍ଗମାନ ଆଲୋଚନା ହୋଇପାରିଲା ନାହିଁ। ମୁଖ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା କରିବା ପାଇଁ ପ୍ରୟାସ କରୁଥିଲେ, କିନ୍ତୁ ତାହା ହୋଇପାରିଲା ନାହିଁ। ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ଆଜି ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବିଜେପି ବିଧାୟକମାନେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଦାବି କରୁଛୁ, ଅବିଳମ୍ବେ ସେ ବାହୁବଳୀ ବିଧାୟକଙ୍କୁ ଗିରଫ କରାଯାଉ ଏବଂ ଗିରଫ କଲା ଫଳରେ ଓଡ଼ିଶାର ଦଳିତ ବର୍ଗର ଲୋକେ ଆଶ୍ୱସ୍ତି ଲାଭ କରିବେ, ହଁ, ନବୀନ ବାବୁ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନିର୍ବାହ କରୁଛନ୍ତି। ତେଣୁ ଏଇଭଳି ବହୁ ସ୍ପର୍ଶକାତର, ବହୁ sensible issues are there in Odisha, କିନ୍ତୁ ସମୟର ଅଭାବ ଏବଂ କୋଭିଡର କଟକଣା ଯୋଗୁଁ ଏସବୁ କଥା ସାମ୍ନାକୁ ଆସିପାରୁନାହିଁ। ଆପଣମାନେ ଉପସ୍ଥିତ ଅଛନ୍ତି।
ସହିତ ବିଧାନସଭାରେ ସାକ୍ଷାତ ଆଲୋଚନା ହେଉଛି, ତଥାପି ଗମ୍ଭୀରତା ଥିବା କାରଣରୁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କଲୁ। ଆପଣମାନେ ସମସ୍ତେ ବହୁତ କମ୍ ସମୟ ଭିତରେ ଆସି ଉପସ୍ଥିତ ହେଲେ ଏବଂ ଆମର କଥାକୁ ନିଶ୍ଚିତ ଭାବରେ ଲୋକଲୋଚନକୁ, କାରଣ ବିଧାନସଭା ଭିତରେ ଏ ସରକାର ଯେଉଁ ବିଷୟକୁ ଚର୍ଚ୍ଚା ଆଲୋଚନା କରିବାକୁ ବିରୋଧୀ ଦଳର ଯେଉଁ ପ୍ରକାର ପ୍ରତିରୋଧ କରୁଛନ୍ତି, କମ ଏ ବିଷୟକୁ ଆପଣମାନେ ଓଡ଼ିଶାର 4.5 କୋଟି ଜନସାଧାରଣ ପାଖରେ ପହଞ୍ଚାଇବେ, ଏ ଭରସା ନେଇ ଆପଣମାନଙ୍କୁ ଆମେ ଆଜି ଏଠି ସ୍ୱାଗତ କରିଥିଲୁ। ସେଥିରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ସହଯୋଗ କରିଥିବାରୁ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଧନ୍ୟବାଦ ଅର୍ପଣ।